ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଆମେ ତ ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁମାନେ ବି ରହୁଛନ୍ତି, ତାଙ୍କୁ ଆମେ 3 ଦିନିଆ ନୋଟିସ୍ ଦେଇକି ଆମେ ୱିଦାଉଟ୍ ଏନି ୱାର୍ଣ୍ଣିଂ ବି ଆମେ ଭାଙ୍ଗି ପାରିବୁ। ମାତ୍ର ଆମେ ସେମିତି କରୁନୁ। ଆମେ ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ମଧ୍ୟ ସହଯୋଗ ନେଇକି ଏ କାର୍ଯ୍ୟକ୍ରମ କରୁଛୁ, କାରଣ ଏଥିରେ ତାଙ୍କର ମଧ୍ୟ ପେଟ ପାଟଣା କଥା ରହିଛି। ତେଣୁ ତାଙ୍କର କନସର୍ନ ଅଛି, ସେଇଟାକୁ ବି ପ୍ରଶାସନ ଧ୍ୟାନରେ ରଖିକି ଆମେ କାମ କରୁଛୁ।
ପ୍ରଶାସନ ଦ୍ୱାରା କୋଟପାଡ଼ରେ ବେଆଇନ ଜମି ଜବରଦଖଲ ଉଚ୍ଛେଦ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କୋଟପାଡ଼ ଏନ୍ଏସି ପ୍ରଶାସନ ଦ୍ୱାରା ପୁଣି ଥରେ ଆରମ୍ଭ ହେଲା ବେଆଇନ ଜମି ଜବରଦଖଲ ଉଚ୍ଛେଦ। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟାଳୟ ପାର୍ଶ୍ୱରୁ ପ୍ରାୟ 900 ମିଟର ପର୍ଯ୍ୟନ୍ତ ଗୁଡ଼ିଆଳି ପୋଖରୀ କଡ଼ରେ ଓ ଦୈନିକ ବଜାର ମଧ୍ୟରେ ଦୀର୍ଘ ବର୍ଷ ଧରି ଯେଉଁ ଜବରଦଖଲ ହୋଇଥିଲା, ତାହାକୁ ଭଙ୍ଗାଯାଇ ପୋଖରୀର ପୁନରୁଦ୍ଧାର ସହ ଅଞ୍ଚଳର ଉନ୍ନତିକରଣ ସକାଶେ ପଦକ୍ଷେପ ନିଆଯାଇଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ କମଲେଶ ମହନ୍ତ। ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କଲେ କୋଟପାଡ଼ ଅଞ୍ଚଳବାସୀ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କୋଟପାଡ଼ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ସମସ୍ତ ବେଆଇନ ଜମି ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଆଗକୁ ମଧ୍ୟ କୋଟପାଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏଭଳି ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି କୋଟପାଡ଼ରେ ଆମର ଗୁଡ଼ିଆଳି ବନ୍ଧ ଉପରେ ଯେଉଁ ବେଆଇନ ଭାବରେ ଦୋକାନମାନ କରିକି ଅଛନ୍ତି, ତାଙ୍କୁ ଆମେ ଉଚ୍ଛେଦ କରିଥିଲୁ। ଏଇଟା ଦୀର୍ଘ 15-20 ବର୍ଷ ହେଲା ସେମାନେ ସେଠି ଅଛନ୍ତି। ବର୍ତ୍ତମାନ ଆମର ଗୁଡ଼ିଆଳି ଯେଉଁ ପୋଖରୀ ଅଛି, ତାର ପୁନରୁଦ୍ଧାର କରାଯିବ। ତା ସହିତ ସେଥିରେ ନୂଆ କରି ଆମର ଦୋକାନ ଘର, ମଡ଼ର୍ଣ୍ଣ ଦୋକାନ ଘର କରିକି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ତେଣୁକରି ଏଇ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଉଚ୍ଛେଦ କାର୍ଯ୍ୟକ୍ରମ ଆମର ଅନ୍ୟାନ୍ୟ ଜାଗାରେ ମଧ୍ୟ ଚାଲିଛି। ଏଇଟା ଏବେ କଣ୍ଟିନ୍ୟୁଅସଲି ଡ୍ରାଇଭ୍ ଚାଲିବ। ଆମର ମାର୍କେଟ ଭିତରେ ମଧ୍ୟ ଯେଉଁଗୁଡ଼ାକ ପୁରୁଣା କୋଠା ଥିଲା, ସେଗୁଡ଼ାକ ଆମେ ଆଜି ଉଚ୍ଛେଦ କରିଛୁ। ତା ସହିତ ବାସୁଗୁଡ଼ାରେ ମଧ୍ୟ କେତେକ ଏନକ୍ରୋଚମେଣ୍ଟ ଆମ ନଜରକୁ ଆସିଛି। ତାଙ୍କୁ ମଧ୍ୟ ନୋଟିସ୍ ଦିଆଯାଉଛି ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ସେ ଯେଉଁ ଅନଧିକାର ଭାବରେ ଅତିକ୍ରମଣ କରିଛନ୍ତି, ସେଟାକୁ ସେମାନେ ଯଥାଶୀଘ୍ର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଆମର ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଆମେ ତ ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁମାନେ ବି ରହୁଛନ୍ତି, ତାଙ୍କୁ ଆମେ 3 ଦିନିଆ ନୋଟିସ୍ ଦେଇକି ଆମେ ୱିଦାଉଟ୍ ଏନି ୱାର୍ଣ୍ଣିଂ ବି ଆମେ ଭାଙ୍ଗି ପାରିବୁ। ମାତ୍ର ଆମେ ସେମିତି କରୁନୁ। ଆମେ ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ମଧ୍ୟ ସହଯୋଗ ନେଇକି ଏ କାର୍ଯ୍ୟକ୍ରମ କରୁଛୁ, କାରଣ ଏଥିରେ ତାଙ୍କର ମଧ୍ୟ ପେଟ ପାଟଣା କଥା ରହିଛି। ତେଣୁ ତାଙ୍କର କନସର୍ନ ଅଛି, ସେଇଟାକୁ ବି ପ୍ରଶାସନ ଧ୍ୟାନରେ ରଖିକି ଆମେ କାମ କରୁଛୁ ଏବଂ ତାଙ୍କୁ ଏ ଜାଗା ଖାଲି କରିବା ପାଇଁ ଯଥେଷ୍ଟ ସମୟ ଦିଆଯାଇଛି। ଜିଲ୍ଲାପାଳଙ୍କର ବର୍ତ୍ତମାନ ଶକ୍ତ ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ବହୁ ବର୍ଷ ଧରିକି ଆମର ରୋଡ ସାଇଡରେ ଚିକେନ ମଟନ ଦୋକାନ କରୁଛନ୍ତି, ତାଙ୍କୁ ଉଚ୍ଛେଦ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଯେଉଁ ଆମର ଡେଡିକେଟେଡ ନନଭେଜ ମାର୍କେଟ କରାହେଇଛି, ସେଥିରେ ଷ୍ଟଲ୍ ମଧ୍ୟ ଆଲର୍ଟ କରାହେଇଛି, ସେଥିରେ ସେମାନେ ଯିବା ନିହାତି ଦରକାର। ଏଇଟା ତ ସରକାରଙ୍କର ଜାଗା, ସେମିତି ବିସ୍ଥାପନ ତାଙ୍କର ଯଦି ପ୍ରାଇଭେଟ ଜାଗା ହେଇଥାନ୍ତା, ଆମେ ବିସ୍ଥାପନର କ'ଣ ବ୍ୟବସ୍ଥା କରିଥାନ୍ତୁ। ଯେହେତୁ ତାଙ୍କୁ 3-4 ମାସ ଆଗରୁ ଆମେ ଏଇଟା ନୋଟିସ୍ ଦେଇଥିଲୁ ଏବଂ ଆପୋଷ ସହମତି ଭିତ୍ତିରେ ସେମାନେ ନଭେମ୍ବର ସୁଦ୍ଧା ଖାଲି କରିଦେବୁ ବୋଲି କହିଥିଲେ, ମାତ୍ର ବର୍ତ୍ତମାନ ଯାଇ ଖାଲି କରିନାହାନ୍ତି। ତେଣୁ ସେମାନଙ୍କର ବ୍ୟବସ୍ଥା ଏଇ ଯୋଉ ନୂତନ ନିର୍ମାଣ ସମୟରେ ଯେତିକି ସମୟ ରହିଛି, ତା ମଧ୍ୟରେ ସେମାନେ ଟେମ୍ପୋରାରୀ ବ୍ୟବସ୍ଥା ନିଜର କରିବେ ଏବଂ ନୂତନ ନିର୍ମାଣ ହେଇସାରିଲା ପରେ ଆମେ ତାଙ୍କୁ ଆଉ ଥରେ ରିଆଲଟମେଣ୍ଟ କରିଦେବୁ।